ଯେଉଁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ତାଙ୍କର ଯେଉଁ ଦେହାନ୍ତ ହୋଇଛି, ଓଡ଼ିଶା ଗାନ୍ଧୀବାଦୀ ଫୋରମର ଆବାହକ ହିସାବରେ କ'ଣ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛନ୍ତି, କ'ଣ ଶ୍ରଦ୍ଧାସୁମନ ଦେବାକୁ ଚାହୁଁଛନ୍ତି?
ଭବାନୀ ଚରଣ ପଟ୍ଟନାୟକ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଓଡ଼ିଶାର ସାଧାରଣ ଜନଗଣଙ୍କ ଭିତରେ, ଓଡ଼ିଶାର ଗାନ୍ଧୀବାଦୀଙ୍କ ଭିତରେ ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କୁ ସମ୍ପର୍କରେ ଚର୍ଚ୍ଚା କରିବା ଏବଂ ଯାହାକୁ ଅନ୍ୟ କାହା ସାଥିରେ ସମତୁଲ କରିବା, ସମାନ କରିବା ନିଶ୍ଚିତ ଭାବରେ ଅକ୍ଷମଣୀୟ ବୋଲି ମୁଁ କହିବି। ତେବେ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ସହ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର ସମ୍ପର୍କ ଅତି ନିବିଡ଼ ଥିଲା ଏବଂ ଓଡ଼ିଶା ଗାନ୍ଧୀବାଦୀ ଫୋରମର ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, ସମସ୍ତଙ୍କୁ ଖୁବ୍ ଭଲ ପାଉଥିଲେ। ସେ ଅତ୍ୟଧିକ ଭଲ ପାଉଥିଲେ ଏବଂ ବିଭିନ୍ନ ସମୟରେ ପରାମର୍ଶ ମଧ୍ୟ ଦେଉଥିଲେ, କିଭଳି ଭାବରେ ଆମେ ଗାନ୍ଧୀ କାର୍ଯ୍ୟକ୍ରମ ଓଡ଼ିଶାରେ ବ୍ୟାପକ ଭାବରେ କରିପାରିବା, ସେଥିପାଇଁ ସେ ବାରମ୍ବାର ଆମକୁ ପରାମର୍ଶ ଦେଇଛନ୍ତି। ଯେତେବେଳେ ଆମେ ଯାଇଛୁ ତାଙ୍କ ପାଖକୁ, ସବୁବେଳେ ସେ ଆମକୁ ଆଗକୁ ବଢ଼ିବା ପାଇଁ ଏବଂ ଗାନ୍ଧୀ କାମ କରିଯିବା ପାଇଁ ପ୍ରେରଣା ଦେଉଥିଲେ। ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ସହ ଭବାନୀ ବାବୁଙ୍କର ସମ୍ପର୍କ ଆମେ ଯେତେବେଳେ ଚର୍ଚ୍ଚା କରିବା, ସେତେବେଳେ ଆମେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କ ନାତୁଣୀ ତାରା ଗାନ୍ଧୀ ଭଟ୍ଟାଚାର୍ଯ୍ୟଙ୍କର ଓଡ଼ିଶା ଆଗମନ କଥା ମଧ୍ୟ ଆଲୋଚନା କରିବା। ଓଡ଼ିଶା ଗାନ୍ଧୀବାଦୀ ଫୋରମର ଆମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀଙ୍କ ନାତୁଣୀ ତାରା ଗାନ୍ଧୀ ଭଟ୍ଟାଚାର୍ଯ୍ୟ ଓଡ଼ିଶା ଆସିଥିଲେ ଏବଂ ଜଗତସିଂହପୁରରେ ଜଗତସିଂହପୁର ସ୍ୱଶକ୍ତି ଭବନରେ ଏକ ସଭା ହେଇଥିଲା। ସେ ସଭାରେ ଯୋଗଦାନ କରିବା ପାଇଁ ଆମେ ମଧ୍ୟ ଆମନ୍ତ୍ରଣ କରିଥିଲୁ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କୁ ଏବଂ ଯାଇଥିଲୁ ଆବାହକ ହିସାବରେ ତାଙ୍କ ସହ କଥା ହେବା ପାଇଁ, ତାଙ୍କର ପରାମର୍ଶ ଆଉ ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯୋଗଦାନ କଲେ। ସେ ବହୁତ ଖୁସି ହେଇଗଲେ ଯେ ଯାହା ହଉ, ମୁଁ ଗାନ୍ଧୀଙ୍କୁ ଦେଖିନଥିଲି, ଆଜି ତାଙ୍କ ନାତୁଣୀଙ୍କୁ ଦେଖିବାର ସୌଭାଗ୍ୟ ମିଳିବ। ତେବେ ଜ୍ଞାନ, ତମେ ମୋତେ ଟିକେ କ୍ଷମା କର, ମୁଁ ଏଇଠି ଭୁବନେଶ୍ୱରରେ ତାଙ୍କୁ ସାକ୍ଷାତ କରିବି, ମୁଁ ଜଗତସିଂହପୁର ସଭା ଯାଇପାରିବି ନାହିଁ ବୋଲି ମୋତେ କହିଲେ। ସେତେବେଳେ ମୋ ମନ ବହୁତ ଖରାପ ହୋଇଯାଇଥିଲା ଏବଂ ମୁଁ ଭାବିଲି, ଯଦି ଭବାନୀ ବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଯେ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କର ଅନୁପସ୍ଥିତି ରହିବ ଜଗତସିଂହପୁରରେ, ତାହା କିଭଳି ଭାବରେ ସଭା ହେବ? ମନ ଦୁଃଖର ସହ ମୁଁ କିଛି କ୍ଷଣ ପାଇଁ ସେଠି ଛିଡ଼ା ହେଲି ଏବଂ ତାପରେ ସାହସ ସଞ୍ଚୟ କଲି ଯେ ତାଙ୍କୁ କ'ଣ କହିବି ଏବଂ ମୁଁ କହିଲି, ଆଜ୍ଞା, ଯଦି ଆପଣ ଓଡ଼ିଶା ଗାନ୍ଧୀବାଦୀ ଫୋରମର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଜଗତସିଂହପୁରରେ, ତାହେଲେ ଆମେ ସଭା କରିବୁ। ଏବଂ ତାରା ଗାନ୍ଧୀ ଭୁବନେଶ୍ୱର ଆସି ସେ ତାଙ୍କ ଯଦିଓ ସେତେବେଳେ ମୁଁ ତାଙ୍କ ଉପରେ ସେଇ ବୟସରେ, ଜଣେ 90 ବୟସର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, 95 ବର୍ଷ ଏଭଳି ଚାପ ଦେବା ଠିକ୍ ନୁହେଁ ବୋଲି ଆଜି ଭାବୁଛି। ସେଇ ସମୟ ମୋତେ ବାଧ୍ୟ କରିବା ପାଇଁ ଭବାନୀ ବାବୁଙ୍କ ଅନୁପସ୍ଥିତିରେ ସେ ସଭା ଆମର କିଛି। ତେବେ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ସବୁବେଳେ ଭବାନୀ ବାବୁଙ୍କ ପରାମର୍ଶ ଲୋଡ଼ୁଥିଲା। ଯେତେବେଳେ ଯାହା ଛୋଟ କାର୍ଯ୍ୟକ୍ରମଟେ ହେଲେ ମଧ୍ୟ ଆମେ ତାଙ୍କର ପରାମର୍ଶ ନେଉଥିଲୁ ଏବଂ ତାଙ୍କୁ ପଚାରୁଥିଲୁ ଯେ ଆମେ ଏଇ କାର୍ଯ୍ୟ କରୁଛୁ, କ'ଣ କରିବୁ, ଆଉ କେମିତି କଲେ ଟିକେ ଭଲ ହେବ। ସେ ସବୁବେଳେ କହୁଥିଲେ, ଗାନ୍ଧୀ କାମ କରିଯାଅ, ଭଲ ଖରାପ ବିଚାର କରନା, ଏଇ କଥା କହୁଥିଲେ। ଏବଂ ଆଉ ଗୋଟେ, ତାଙ୍କ ସହ ବ୍ୟକ୍ତିଗତ ଭାବରେ ତ ମୋର ସମ୍ପର୍କ 10 ବର୍ଷ ପାଖାପାଖି ହେଲାଣି। ଆଉ ଏଇ ଯେଉଁ ଶେଷରେ ମୁଁ ଗତ ବର୍ଷ 2019 ଡିସେମ୍ବରରେ ତାଙ୍କ ସହ ମୋର ଶେଷ କଥାବାର୍ତ୍ତା ହେଇଥିଲା ତାଙ୍କ ଘରେ। ତା ପରଠାରୁ ମୁଁ ତାଙ୍କୁ କେବଳ ଯାହା ଟେଲିଫୋନରେ କଥାବାର୍ତ୍ତା କରିଥିଲି। ତେବେ ତାଙ୍କ ଶବାଧାରରେ ଭୁବନେଶ୍ୱରରୁ ମୁଁ ନିମାପଡ଼ା ଯାଇପାରିନି, ସେଇଟା ମୋ ପାଇଁ ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ଆଜି ମୁଁ ଭାବୁଛି ଏବଂ ମୁଁ କ୍ଷମା ପ୍ରାର୍ଥନା କରୁଛି। ସେ ଯେଉଁଠି ଅଛନ୍ତି, ଯେଭଳି ଅଛନ୍ତି, ମୁଁ ତାଙ୍କ ପାଖରେ ବିନମ୍ରତାର ସହିତ ମୋର କ୍ଷମା ପ୍ରାର୍ଥନା କରୁଛି। ତେବେ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଯେଉଁ କାର୍ଯ୍ୟକ୍ରମ କରିଥିଲା ପ୍ରାରମ୍ଭରୁ, ସେ ସବୁ କାର୍ଯ୍ୟକ୍ରମରେ ଭବାନୀ ବାବୁଙ୍କର ଉପସ୍ଥିତି ଆମେ ଅନୁଭବ କରୁଥିଲୁ। ସେ ନଥିଲେ ମଧ୍ୟ ଆଜି ତାଙ୍କର ଅନୁପସ୍ଥିତି ଆମେ ଗ୍ରହଣ କରିପାରୁନାହୁଁ। ଆମେ ଭାବୁଛୁ ସେ ଯେଉଁ ପ୍ରେରଣା ଦେଇଯାଇଛନ୍ତି ଆମକୁ, ତାହାକୁ ଆଗାମୀ ଦିନରେ କାର୍ଯ୍ୟରେ ଲଗେଇବୁ। ଏବଂ ସେ ପ୍ରକୃତରେ ଜଣେ ଚଳନ୍ତି ଗାନ୍ଧୀ ମଣିଷ ଥିଲେ ଏବଂ ତାଙ୍କଠୁ ଆମେ ଗାନ୍ଧୀଙ୍କୁ ଦେଖିନଥିଲୁ। ଆମେ ଉତ୍ତର ପିଢ଼ି, ଯେଉଁମାନେ ଗାନ୍ଧୀଙ୍କ ପରବର୍ତ୍ତୀ ସମୟରେ ଜନ୍ମ ନେଇଛନ୍ତି ଏବଂ ଓଡ଼ିଶାର ଭୂଖଣ୍ଡରେ ଯେଉଁ ଓଡ଼ିଶା ଯାହାକୁ ଗାନ୍ଧିଜୀ ଖୁବ୍ ଭଲ ପାଉଥିଲେ, ନିଜର ଅତି ଆପଣାର ବୋଲି ଭାବୁଥିଲେ, ସେଇ ଓଡ଼ିଶାରେ ଆମର ଜନ୍ମ ଏବଂ ଆମେ ସେଇ ଓଡ଼ିଶାର ଜନସାଧାରଣ ଭାବରେ ଜଣେ ଗାନ୍ଧୀ ମଣିଷ, ଭବାନୀ ବାବୁଙ୍କ ଭଳି ଜଣେ ଗାନ୍ଧୀ ମଣିଷକୁ ପାଇଥିଲୁ। ତେବେ ଗୋଟେ ସ୍ମୃତି ତାଙ୍କର ସହ ମୋର ଅଛି, ଯାହାକୁ ମୁଁ ଆଜି ନ କହି ରହିପାରୁନାହିଁ। ବୋଧହୁଏ 2010-11 ମସିହାର କଥା ହେବ। ଭବାନୀ ବାବୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ସେଦିନ ଥାଆନ୍ତି ଶ୍ରୀରାମଚନ୍ଦ୍ର ଭବନରେ। ଆମେ ଗାନ୍ଧୀ ସେବା ଓ ସଦ୍ଭାବନା ପ୍ରତିଷ୍ଠାନର ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଥାଉ। ମୁଁ ସେ ଅନୁଷ୍ଠାନର ଟ୍ରଷ୍ଟି ଭାବରେ ସେ କାର୍ଯ୍ୟକ୍ରମର ପରିଚାଳନା କରୁଥାଏ ଏବଂ ସେଇଠି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ କେନ୍ଦ୍ରାପଡ଼ାର ପୁରୁଷୋତ୍ତମ ନାୟକ, ଯିଏ ଶତାୟୁ 103 ବର୍ଷରେ ପରଲୋକ ଗମନ କଲେ, ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସେଠି ଯୋଗଦାନ କରିଥାନ୍ତି। ତାଙ୍କ ସହ ଥାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୌରୀଶ୍ୟାମ ସାମନ୍ତରାୟ, ପ୍ରହ୍ଲାଦ ଅଗ୍ରୱାଲ ଏବଂ ଗନ୍ଧର୍ବ ଆଚାର୍ଯ୍ୟଙ୍କ ଭଳି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ସେଠି ଉପସ୍ଥିତ ଥିଲେ। ଏବଂ ଭଦ୍ରକରୁ ମଧ୍ୟ କିଛି ସ୍ୱାଧୀନତା ସଂଗ୍ରାମୀ ଆସିଥିଲେ, ବାଲେଶ୍ୱରରୁ ମଧ୍ୟ କିଛି ସ୍ୱାଧୀନତା ସଂଗ୍ରାମୀମାନେ ଆସିଥିଲେ, କେନ୍ଦ୍ରାପଡ଼ାରୁ ମଧ୍ୟ କିଛି ସ୍ୱାଧୀନତା ସଂଗ୍ରାମୀ ଆସିଥିଲେ। ଆମେ ଗୋଟେ ଗାନ୍ଧୀବାଦୀ ସଭା ସେଠି କରୁଥିଲୁ ଏବଂ ସେ ସଭାର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶା ଆଗମନ ଗାନ୍ଧୀଙ୍କର ଯେଉଁ 90 ବର୍ଷ ପୂର୍ତ୍ତି, ମୋର ମନେ ପଡ଼ୁଛି, 90 ବର୍ଷ ପୂର୍ତ୍ତି ଗାନ୍ଧୀଙ୍କର ଆମେ ପାଳନ କରୁଥାଉ ଓଡ଼ିଶା ଆଗମନର। ସେଇ ସମୟରେ ଭବାନୀ ବାବୁ ମୋତେ ନେଇକି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସେଇ ପୁରୁଷୋତ୍ତମ ନାୟକଙ୍କ ପାଖକୁ ନେଇଗଲେ ଏବଂ ମୁଁ ସେତେବେଳେ ପୁରୁଷୋତ୍ତମ ନାୟକଙ୍କ ସମ୍ପର୍କରେ ଯଦିଓ ଟିକେ ଟିକେ ଜାଣିଥିଲି, କିନ୍ତୁ ଭଲ ଭାବରେ ତାଙ୍କୁ ଜାଣିନଥିଲି। ଏବଂ ତାଙ୍କ ପାଖକୁ ନେଇ ସେ କହିଲେ, "ପୁରିଆ ଭାଇ, ୟାକୁ ଟିକେ ଚିହ୍ନ, ଇଏ ହେଉଛି ଜ୍ଞାନ, ଆକୁ ଟିକେ ଆଶୀର୍ବାଦ କର, ଇଏ ଟିକେ ଗାନ୍ଧୀ କାମ କରୁ, ଭଲ କାମ କରୁ, ତାକୁ ଟିକେ ଆଶୀର୍ବାଦ କର।" ଯଦିଓ ସେତେବେଳେ ପୁରୁଷୋତ୍ତମ ନାୟକ ଭଲ ଭାବରେ, ସ୍ପଷ୍ଟ ଭାବରେ କିଛି କହିପାରୁନଥିଲେ, ତାଙ୍କ କଥା ଯଦିଓ 100 ପାଖାପାଖି ବୟସରେ ସିଏ ଆଉ କ'ଣ କହିଥାନ୍ତେ, ମୋ ମୁଣ୍ଡରେ ହାତ ରଖିଦେଇଥିଲେ। ଏବଂ ମୁଁ ଭାବୁଛି ତାଙ୍କର ଆଶୀର୍ବାଦ ଭବାନୀ ବାବୁଙ୍କ ଯୋଗୁରୁ ମୁଁ ମୋ ମୁଣ୍ଡରେ ତାଙ୍କର ହାତ ଥିଲା। ଏବଂ ମୁଁ ଆଜି ଭାବୁଛି ଯେ ଯଦି ଗାନ୍ଧୀ କାମରେ ମୁଁ କିଛି ତ୍ରୁଟି ବିଚ୍ୟୁତି କରେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଯେଉଁ ଆଶୀର୍ବାଦ କରିଛନ୍ତି ତାଙ୍କ ପ୍ରତି ଅପମାନ ହେବ। ଏବଂ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଭବାନୀ ବାବୁଙ୍କର ଆମ ପରିବାରର ସଦସ୍ୟ ବୋଲି ଭବାନୀ ବାବୁଙ୍କୁ ମାନିବାକୁ, ସେ ଆମର ମୁଖ୍ୟ ଉପଦେଷ୍ଟା ଥିଲେ। ଯଦିଓ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ତାରା ଗାନ୍ଧୀଙ୍କର ପରାମର୍ଶ ନେଇଥାଉ, ତେବେ ଭବାନୀ ବାବୁ ଥିଲେ ଆମ ପାଇଁ ସବୁକିଛି ଏବଂ ତାଙ୍କର ପରଲୋକ ଆମ ପାଇଁ ଏକ ଅପୂରଣୀୟ କ୍ଷତି। ଆମ ପାଇଁ ନୁହଁ, ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ପାଇଁ କେବଳ ନୁହେଁ, ଓଡ଼ିଶାର ଯେଉଁମାନେ ଗାନ୍ଧୀବାଦୀ ଅଛନ୍ତି, ଗାନ୍ଧୀବାଦୀ ସଂଗଠନମାନେ ଅଛନ୍ତି, ଗାନ୍ଧୀ କାମ କରୁଛନ୍ତି, ସେମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଏକ ଶୂନ୍ୟ ସ୍ଥାନ। ସେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ଜଣେ ସମାଜ ସଂସ୍କାରକ ମଧ୍ୟ ଥିଲେ। ସମାଜର ଦଳିତ ନିଷ୍ପେଷିତ ମଣିଷର ସାଥୀ ହେଇ ସେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ। ଏବଂ ଯାହା ଆମେ ଶୁଣିଛୁ, ଯାହା ଆମେ ଅନୁଭବ କରିଛୁ, ସିଏ ନିଜେ ବସିଥିବା ବେଳେ, ଯେତେବେଳେ ଖାଇବା ପାଇଁ ବସିଥିବେ, ଯଦି କୌଣସି ବ୍ୟକ୍ତି ଆସି ଖାଇବା ପାଇଁ ମାଗେ, ତାହେଲେ ସେ ନିଜର ଖାଦ୍ୟ ମଧ୍ୟ ସେ ଲୋକକୁ ଦେଇଦିଅନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଯିଏ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଗଠନର ମଧ୍ୟ ଯିଏ ମାର୍ଗଦର୍ଶକ ଥିଲେ। ଏଭଳି ଅନେକ ଅନୁଷ୍ଠାନ। ସେ ତ ଜଣେ ବିଶିଷ୍ଟ ରାଜନୀତିଜ୍ଞ ମଧ୍ୟ ଥିଲେ, ଯିଏ ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଭାବରେ ତାଙ୍କର ପରିଚୟ ଥିଲା ଏବଂ ତିନିଥର ରାଜ୍ୟସଭାକୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ଏବଂ ତିନିଥର ରାଜ୍ୟସଭାକୁ ନିର୍ବାଚିତ ହେଲା ପରେ ମଧ୍ୟ ତାଙ୍କ ଭିତରେ ଜଣେ ରାଜନୀତିର ବ୍ୟକ୍ତି ଭାବରେ ତାଙ୍କ ଭିତରେ ଯେଉଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଭିତରେ ଯେଭଳି ଅହଙ୍କାର ସୃଷ୍ଟି ହେଉଛି, ଆଜିକାଲି ଦେଖିବା ପାଇଁ ମିଳୁଛି ରାଜନେତାଙ୍କ ଭିତରେ, ଯିଏ ସାଧାରଣ ଏମଏଲଏ ଟିଏ କି ଏମପି ହେଇଗଲେ ଯେଉଁଭଳି ଅହଙ୍କାରର ବଶବର୍ତ୍ତୀ ହେଉଛନ୍ତି, ସାଧାରଣ ଲୋକଙ୍କୁ ବିଭିନ୍ନ ଦୁର୍ବ୍ୟବହାରର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ସେଭଳି ଭବାନୀ ବାବୁ ନଥିଲେ ଏବଂ ଖୁବ୍ ସାଧାରଣ ଥିଲେ। ଜଣେ ସାଧାରଣ ମଣିଷ ତାଙ୍କ ପାଇଁ ଯେମିତି ଥିଲା, ଜଣେ ବିଶିଷ୍ଟ ବ୍ୟକ୍ତି ତାଙ୍କ ପାଖକୁ ଗଲେ ମଧ୍ୟ ସେ ସେଇଭଳି ସମାନ ବ୍ୟବହାର ସମସ୍ତଙ୍କୁ କରୁଥିଲେ। ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ସେ ଅନୁଭବ କରୁଥିଲେ। ସେଇ ଅନୁଭବ ମଧ୍ୟ ଆମେ ଅତି ପାଖରୁ ଦେଖିଥିଲୁ। ଏବଂ ଶେଷ କଥା ତାଙ୍କ ସମ୍ପର୍କରେ କହିବି ଯେ ତାଙ୍କର ଅନେକ ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ସମୃଦ୍ଧ କରିବା। ସେ ପ୍ରତି ଭାଷଣରେ କହନ୍ତି ଯେ ଆଗାମୀ ପିଢ଼ି, ଯୁବପିଢ଼ି ସେ ଗାନ୍ଧୀ ରାସ୍ତାରେ ଚାଲୁ। ସେ ସବୁବେଳେ ତାଙ୍କ ଭାଷଣରେ କହନ୍ତି, ଯେଉଁଠିକି ଯାଆନ୍ତି ସେ ସେଇ କଥା ହିଁ କହନ୍ତି, ଆଜିର ଯୁବପିଢ଼ିକୁ ଆଗେଇବା ପାଇଁ ପଡ଼ିବ। ଆଜିର ଯୁବପିଢ଼ି ସେ ଓଡ଼ିଶାର ଯୁବପିଢ଼ି ନୁହେଁ, ଭାରତବର୍ଷର ଯୁବପିଢ଼ି ଏବଂ ସେଇ ପିଢ଼ି ତାର ସଂଗ୍ରାମକୁ ମନେ ପକାଇବା ପାଇଁ ପଡ଼ିବ ଏବଂ ସେଇ ଗାନ୍ଧୀଙ୍କର ଡାକରାକୁ ମନେ ପକାଇବା ପାଇଁ ପଡ଼ିବ। ସ୍ୱାବଲମ୍ବନର କଥା ଆଜି ଉଠୁଛି, ସେ କଥା ମଧ୍ୟ ଭବାନୀ ବାବୁ କହିଯାଇଛନ୍ତି ପ୍ରତି ବକ୍ତବ୍ୟରେ। ତାଙ୍କର ନିଜ କଥା, ନିଜେ କେମିତି ଆତ୍ମନିର୍ଭରଶୀଳ ହେବା, ସେଇ ବାର୍ତ୍ତା ମଧ୍ୟ ଭବାନୀ ବାବୁ ଦେଇଥିଲେ। ତେଣୁ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଆଜି ତାଙ୍କର ପରଲୋକରେ ନିଜକୁ ଏତେ ଅସହଜ ମନେ କରୁଛି, କାହିଁକିନା ଆମ ପାଖରେ ଭବାନୀ ବାବୁ ଆଜି ଆଉ ନାହାନ୍ତି। ଆମେ କୌଣସି ପରାମର୍ଶ ଚାହିଁଲେ ବି ତାଙ୍କଠୁ ପାଇପାରିବା ନାହିଁ। କିନ୍ତୁ ସେ ଯେଉଁ ବାଣୀ ଆମକୁ ଦେଇଯାଇଛନ୍ତି, ତାହା ସବୁବେଳେ ଆମ କାନରେ ଗୁଞ୍ଜରିତ ହେବ।